से करेंगे सबका स्वागत।
ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ବୁଟ ଡାଲିର ରେସିପି ବତେଇବି। ପ୍ରଥମେ ଘଣ୍ଟେ ପୂର୍ବରୁ ବୁଟ ଡାଲିକୁ ଏମିତି ପାଣିରେ ଭିଜେଇକି ରଖିବେ। ଗୋଟେ ପିଆଜକୁ ଏଇ ସାଇଜ୍ର କାଟିକି ନେଇଯିବେ। କିଛି ଅଦା ରସୁଣ ଛେଚାକୁ ନେବେ। ଆପଣ ଚାହିଁଲେ ପେଷ୍ଟ ବି କରିପାରିବେ। ଛେଚା ଦେଲେ କିନ୍ତୁ ତରକାରୀଟା ଭଲ ଟେଷ୍ଟ ଲାଗିବ। ଗୋଟେ ଟମାଟୋକୁ ଏଇ ସାଇଜ୍ର କାଟିକି ନେବେ। ଗୋଟେ ଚାମଚ ଜିରା ନେବେ, ଗୋଟେ ପିଞ୍ଚ ହେଙ୍ଗୁ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ଲୁଣ, ଚିକେନ୍ ମସଲା ଆଉ ଏଇ ସାଇଜ୍ ଆଉ କିଛି ଆଳୁକୁ ଏଇ ସେପ୍ରେ କାଟିକି ନେଇଯିବେ। ପ୍ରଥମେ ବୁଟ ଡାଲିକୁ କିଛି ପାଣି ଦେଇ ତାକୁ ସିଟି ମାରିବେ। ତା ସହିତ ଆଳୁ ବି ପକାଇବେ। ତାପରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, କିଛି ଲୁଣ ତାକୁ ପକାଇ ଗୋଟେ ସିଟି ଦେଇଦେବେ। ଦେଖନ୍ତୁ, ବୁଟ ଡାଲି କେତେ ସୁନ୍ଦର ଭାବରେ ସିଝି ଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। କଡ଼ା ଗରମ କରି 2 ଚାମଚ ତେଲ ଦେବେ। ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ କିଛି ହେଙ୍ଗୁ ପକାଇବା। ତାପରେ ଜିରା ପକାଇବେ। ତାପରେ ଶୁଖିଲା ଲଙ୍କା ପକାଇବେ। ଛେଚା ଅଦା ରସୁଣ ପକାଇବେ। ଅଦା ରସୁଣକୁ 2 ମିନିଟରୁ 3 ମିନିଟ୍ ଏହିପରି ଭାବେ ଗୋଳେଇ ଦେବେ। ଏବେ ପିଆଜ ପକାଇବେ। ପିଆଜ ଟିକେ ଭାଜି ହେଇଗଲେ ତାପରେ ଟମାଟୋ ପକାଇବେ। ତାପରେ ଟମାଟୋ ଟିକେ ଜରିଗଲା ପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ପାଉଡ଼ର, କିଛି ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ତାପରେ କିଛି ଚିକେନ୍ ମସଲା ଗୁଣ୍ଡ, ତାପରେ କିଛି ଲୁଣ ଅଳ୍ପ ଟିକେ ଦେଇ ତାକୁ